ପୂଜା ଦିଦି ଆସିଛ?
হ্যাঁ, পুজো দিতে এসেছি। বাতি দিয়েছে নাকি একটা? বাতি জ্বালিয়ে দে।
বাতি।
বাতি দিয়ে আর ধূপ দিয়েছে?
ধূপ বাতি দিয়ে না।
দিয়েছে? ধূপটা জ্বালিয়ে দিবি আর সন্ধ্যের সময় ভোগ দিয়ে দিবি, ঠিক আছে?
সন্ধ্যাবেলা দিয়ে যাবে।
হ্যাঁ। আরে বাপরে।
କେତେ ସୁନ୍ଦର ଦେଖନ୍ତୁ।
দক্ষিণা তো 200 টাকা নোট দে। চেঞ্জ আছে? হ্যাঁ।
ନା।
অনেক 200 টাকা।
ଇନକମ୍ ହେଇଗଲା ତୋର? ଇନକମ୍ ହେଇଗଲା? ଦେଖାନି 200 ଟଙ୍କା। ଟାଟା। ଇନକମ୍ ହେଇଗଲା? କେତେ ଟଙ୍କା ଇନକମ୍ କଲୁ ଆଜି? 200 ଟଙ୍କା। ଖଡ଼ଖଡ଼ିଆ ନୋଟା ଦେଇଦେଲେ।
ମା, ଦେଖ କଣ
200 ଟଙ୍କା। ହଁ, ସେ ପ୍ରଥମେ ମାଗିଲେ ମା।
ହଁ, କିଏ ଦେଲା? ଟୁଟୁ ଆଉ ଆଉ ଯୋଉ ଦାଦୁ ଆସିଥିଲେ ପୂଜା କରିତେ, 5 ଟଙ୍କା ଦେଲେ।
ଆଉ 5 ଟଙ୍କା ଦେଇଛି।
କାଇଁ 5 ଟଙ୍କା?
ତ ସାଙ୍ଗମାନେ ଦେଖନ୍ତୁ, ଆମ ଚନ୍ଦନ ପୂଜା କରିଦେଲା। 200 ଟଙ୍କା ତାକୁ ଦେଇଛନ୍ତି। ସକାଳୁ ସକାଳୁ ଆଜି ଆସିକି ପୂଜା କଲେ ନା। ଫୁଲମାଳ ଆଣିଥିଲେ ବୋଧେ? ଫୁଲମାଳ ବି ଆଣିଥିଲେ, ହଁ, ରଜନୀଗନ୍ଧା ମାଳ ଆଉ ଭୋଗ କରିଦେଲା ନା, 200 ଟଙ୍କା ଦେଲେ।
ମିଠା ବି ଆହୁରି ଅଛି।
ହଁ ନା।
ମାଲୋ ମା, ଏ ଦେଖ, ମୁଁ ଠାକୁର ଘରୁ 6 ଟଙ୍କା ପାଇନି। ଏ ନା, ସେ ନା, ସିଏ ଦେଲେ 200 ଟଙ୍କା, ଆଉ ତା ପୂର୍ବରୁ ଯିଏ ଆସିଲାନି ନା, ସିଏ ଦେଲେ 6 ଟଙ୍କା।
ସେ 200 ଟଙ୍କା ଦେଇଥିଲା। ସାଙ୍ଗମାନେ, ଏଇଖିନି ମାତ୍ର 6:30, 7ଟା ବାଜିଛି, କିନ୍ତୁ ଆସିକି ଆମର ପୂଜା କରିକି ପଳେଇଲେଣି। ମୁଁ ଗାଧେଇ ନାହିଁ, ଏବେ ଯିବି ଗାଧେଇବା ପାଇଁ। ତ ଏଇଟାକୁ ମାନେ ଶୁଖେଇ ଦେଇକି ପଳେଇଯିବେ ନା। ଆସିକି ପହଞ୍ଚିଲେ ନା ପୂଜା କରିବା ପାଇଁ, ମାନେ କାକୁ ପ୍ରଥମେ ତ ସେଥିପାଇଁ ଚନ୍ଦନକୁ କହିନି ଗାଧେଇ ପଡ଼, ଟିକେ ପୂଜା କରିଦେ। ତାପରେ ଆସିଲେ, ଆଉ ଜଣେ ନେଇକି ଆସିଲେ। ତାପରେ ଏଇ ଶୁଖିଲା ପତ୍ରୀ, କାଲି ଯୋଉ ବର୍ଷା ହେଲା ନା, ଗଜି ଗଜି
ଖାଇବ।
ପଳେଇ ଖରା ଆସିଲେ ସେ।
ମା, ଏ ଦେଖ, 6 ଟଙ୍କା ପାଇଁ।
ଆଉ କଣ, ଆମ ଚନ୍ଦନର ଆଜି ଇନକମ୍ ହେଲା
206 ଟଙ୍କା। 6 ଟଙ୍କା।
206 ଟଙ୍କା ନା କଣ?
ଇନକମ୍ ହେଲା।
ରଖିଦେ, ବାପା ଆସିଲେ ଦେଇଦେବୁ ବାପାକୁ, ହେଲା। ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ବାପା ଆମର ଆଣିଥିଲେ ଗୋଟେ ବାଳିଆ ମାଛଟେ।
ମରିଗଲା ନା? ହେ, ଏଟା ମାଘୁର ମାଛ ନା?
ମାଘୁର ମାଛ, ସେଇ ମାଘୁର ମାଛ ମରିଗଲାଣି।
କାଲି ରାତିର ତାକୁ ନେଇ ଆସିଥିଲେ, ଆମେ ତାକୁ ଯାଇକି ରଖିଦେଇଥିଲୁ।
ଫୁଡ଼ିଦେବ? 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 ଫୁଡ଼ିଦେବ, ଇଏ ଭାରି ବଦମାସ।
ମା, ମୁଁ କହିଲି ମରିଗଲାଣି ନା କଣ, ଦେଖିଲା ବେଳକୁ ଚୁପ୍ ଚୁପ୍ ତାର ରହିଛି ଆଉ।
ସିଙ୍ଗ ଫୁଡ଼ିଦବ।
ମାଘୁର ମାଛଟା ଦେଖନ୍ତୁ ସାଙ୍ଗମାନେ, କିରକମ ମାନେ ଖେଳୁଛି। ଆଉ ଏଥିରେ ଅଛି କଉ।
କଉ ଅଛି ଗୋଟେ, ଏ ଗୋଟେ ବଡ।
ଚାଲ, ମୁଁ ଢାଳି ଦିଏ।
କେତେଟା ଅଛି କହୁଛ? ଆଉ ଗୋଟେ ମା।
ନା ହେଲେ କିରକମ ମଥା ଟେକିକି ସେ ରହୁଛି, ମୁଁ ଭାବିନି ବୋଧେ ମରିକି ଭାସୁଛି ନା କଣ।
ଆକ୍ଟିଂର ମାଷ୍ଟର ପୁରା।
ରେ, କଣ ହେଲା? ଭିତରକୁ ଯାଉନୁ।
ଏବେ ସବୁ ମାନେ ଜାଲ ଧରୁଛନ୍ତି ନା, ଜାଲ ପକଉଛନ୍ତି ଏବେ ସବୁ ବର୍ଷା ଦିନର, ତ ସେଥିପାଇଁ ଜାଲର ସବୁ ମାଛ ଗୁଡ଼ାକ ପଡ଼ିଥିଲା। ରାସ୍ତା ପାଖରେ ସବୁ ଜାଲ ଉଠେଇକିରି କାଢ଼ୁଥିଲେ, ବାବୁଙ୍କ ହାବୁଡ଼ରେ ପଡ଼ିଲା ତ ଘିନି ଆଇଲେ। ଗଲି କଉ ଗଡ଼ିଶ ଏଟା ବି ବଞ୍ଚିଛି, ଏଟା ବଞ୍ଚିଛି, ମୁଁ ଏଟା କାଟୁଥିଲି ନା। ଗଡ଼ିଶ, କଉ ଆଉ ସେ ମାଘୁରଟାକୁ ଆଣିଥିଲେ। ଏ କୋଉଟା ଥାଉ, ଏଥର ପାଣି ଚେଞ୍ଜ କରିଦେବା ଯଦି।
ତୁମେ ଛଡ଼ ଛଡ଼ ହଉଛନ୍ତି, ଟିକେ ଦେଖିବା।
ଡେଇଁ ପଡ଼ିଏ ରେ, ଢାଙ୍କି ନ ରଖିନେ ସେ ଡେଇଁ ପଡ଼ିବ, ଉଠୁନି। ଏଇଟା ହେଇଗଲା ପାଣି ଚେଞ୍ଜ, ତ ପରିଷ୍କାର ପାଣିରେ ରହିଲା। କଉ ମାଛ ଖେଳ ସେଇଠି ଏବାର ଖେଳ ନା ହେଲେ ଚୁପଚାପ ରହିଛି ନା, ସେ ବାଲ୍ଟିରେ ତାକୁ ଜାଗା ହିଁ ତାକୁ ଧରୁନି।
ଇଏ ମାଲ ମାଲ ମାଲ।
ବୁଡ଼ିଗଲାଣି ତ।
ମଗର।
ଏଇଟାର ଦେଖ, ସେ ହା ହା ଲଉଛି ନା, ସେ କାର୍ଡ ମରିଯିବ, କ'ଣ କରିବ?
ଓ ମା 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 ମାଲୋ ମାଲୋ। ଏ ଢିଚି ଢିଚି।
ତାଟିଆର ଜାଗା ଧରୁନି, ତାଟିଆର ଜାଗା ଧରୁନି, ସେ ବାଲ୍ଟିର ହିଁ ଜାଗା ଧରୁନି ବୋଲି ତା ନାଞ୍ଜଟା ମୁଡ଼ିକିରି ରହୁଛି ନା।
ମାଲୋ।
ये है ମାଘୁର ये है ମାଘୁର ମାଛ।
ତମରି ମୁହଁ ଉପରକୁ ଛିଟିକିବ।
ଓରି ବାବାରି।
ପଳେଇ ଯିବ ମା, ତାକୁ ଗୋଟେ ବାନ୍ଧିକି ରଖ।
ବାନ୍ଧି ରହ, କାଟିଦେମି ତା ଖାଇବା।
ଏ ମାଲ ମାଲ, ଇଏ ତ ମାଛରୁ ସାପ ବନେଇଲା। ମାଲ, ଆରେ ଏଇ ପାଗଳ ପାଗଳ ହେଇଯାଉଛି ଗୋଟେ।
କାଟି ପାରିବି ନା ତାକୁ, ମାରିକିରି କାଟିତେ ହବ। ଆମର ମାସ ସାରା ସାଙ୍ଗମାନେ ଶ୍ରାବଣ ମାସର ଖିଆ ହଉନଥିଲା ମାଛ, ତ ସେଥିପାଇଁ ଦେଶୀ ମାଛ ଯେହେତୁ ମାନେ ବାବୁଙ୍କ ଆଖିରେ ପଡ଼ିଲା, ଜାଲ ଝାଡୁଥିଲେ ରାସ୍ତା ଉପରେ, ତ ସେଥିପାଇଁ ନେଇ ଆସିଲେ ମାଘୁର ମାଛ, କଉ ମାଛ ଆଉ ଗଡ଼ିଶ ମାଛ।
ହାତ ଦେଖାଯାଉଛି।
ତାକୁ ଆଜି ରନ୍ଧା ହବ। ଦେଖୁଛ ନା କିର ହଉ, ଦେଖୁଛ ନା?
ନା ନା, ଟିକେ ନା।
ସାଙ୍ଗମାନେ ଜାଣିଛ ନା, ଏଠି ଗୋଟେ ଛୋଟିଆ ଜିନିଷଟା ଖାଉଛି ନା, ଏତିକି 180 ଟଙ୍କା ନେଇଛି ଛୋଟିଆ ଜିନିଷଟା।
ମାଘୁର ମାଛ କିଲୋ ଜାଣିଛ ନା କେତେ?
900 ଟଙ୍କା।
180, 250 ଓଜନର ପାଟା। ଖାଇବୁ ମାଗୁର ମାଛ ଖାଇବୁ?
ଖାଇନା ଏ ମାଲ, ଏମିତି କଣ ହଉଥିଲ? ସାପ ଡାନ୍ସ, ସାପ ଡାନ୍ସ, ସାପ ଡାନ୍ସ, ସାପ ଭଳିଆ ହଉଛି ଗୋଟେ।
ହଉ ଯାଅ, ମୁଁ ଏବେ କାଟିଦିଏ, ତମେ ପାଠ ପଢ଼ିବା ଯାଅ। ସାଙ୍ଗମାନେ, ମୁଁ ଏବେ ଚାଲି ଆସିଛି ରୋଷେଇ କରିବା ପାଇଁ। ମାନେ ରୋଷେଇ ମାନେ ଭାତ ବି ହେଇସାରିଲାଣି, ଡାଲି ବି ମୋର ସିଝି ହେଲାଣି। ମୁଁ ଏବେ ଡାଲି ବଘାରିମି। ଡାଲି ସିଝି ଯାଇଛି, ଡାଲି ଢାଳି ଦେଇଛି, ଏବେ ଡାଲି ବଘାରିମି। ଆଉ ଏପଟେ କାଟିକି ରଖିଛି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିମି। ତ ମୁଁ ଆଜି କ'ଣ କ'ଣ ରୋଷେଇ କରିମି ଦେଖନ୍ତୁ ସାଙ୍ଗମାନେ। ଡାଲି ତ ଆମର ସିଝି ଯାଇଛି। ତ ଏପଟେ ଭେଣ୍ଡି କାଟିକି ରଖିଛି, ଖଟା କରିମି। ଆଉ ବେଗୁନ କାଟିକି ରଖିଛି, ବେଗୁନ ଫାଳ ଭାଜିଦେବା। ମୋତେ ବେଗୁନ ଫାଳ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ବେଗୁନ ଭଜା। ଆଉ ଏପଟେ ଅଛି ଆମର କଲରା କାଙ୍କଡ଼ ଆଳୁ ଭଜା ହେବ। ତ ଚାଲନ୍ତୁ ଫଟାଫଟ ସବୁ ରୋଷେଇ କରିଦେବା ବହୁତ। ତ ଠିକ୍ ଅଛି, ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡୁ ଯା ଗାଧେଇବୁ ଯା। ଗୋଟେ ଗୁଡୁ ଆମର ଚାଲି ଆସିଛି ଗାଧେଇବାକୁ, ଯା ଗାଧେଇ ପଡ଼ିବୁ ଯା। ଡାଲି ବଘରା ଆମର ସରିଗଲା।
ଦେଖନ୍ତୁ, ମାଟା ଭେଣ୍ଡି ଖଟା ବୋଧେ କରିବ। ଭେଣ୍ଡି ଖଟା, ଭେଣ୍ଡି ଖଟା ମା କରିବେ। ବାପା ଆସିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ ଚାଲି ଆସିଲେ ଏବାର ଆମର ମାଗୁର ମାଛ କାଟିବା ପାଇଁ। ଏ ରେ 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 ରେ, କୁଆଡ଼େ ଗଲା, କୁଆଡ଼େ ଗଲା? ମୋତେ ଏଇଥିପାଇଁ ଡର ଲାଗିଲା, ମୁଁ କାଟିଲିନି।
ବିହନ ବାହାରିଲାଣି ବାବୁ।
ହଁ।
ବଢିଆ
ତ ସାଙ୍ଗମାନେ ଦେଖନ୍ତୁ, ଆମର ମାଗୁର ମାଛର ବିହନ ବାହାର କରିପାରୁନ ନା କଣ?
ବାହାରି ଆଙ୍ଗୁଳି ପୁରେଇ ଟାଣିବା ନା କଣ?
ମୁଁ କହୁଛି ପଛ ଆଡ଼ୁ ଆଉ ଗୋଟେ ପିସ୍ କାଟିଦିଅ, ତାପରେ ଯାଇକି ପଛ ଆଡ଼ୁ ଆଙ୍ଗୁଳି ପୁରେଇ ଦେନେ ଏପଟ ବାଟେ ବାହାରି ପଡ଼ିବ।
ବାହାରିଲାଣି।
ବିହନଟା ସାଙ୍ଗମାନେ ଫାଟିଗଲା। ଫାଟି ନାହିଁ।
କଣ ହେଇଛି?
ହେଇଗଲା ଆମର ମାଗୁର ମାଛ କଟା। ତ 4 ପିସ୍ ମଥା ଲାଞ୍ଜ।
ଆମର ଏଠି ଛୋଟ ମାଛ ଦେଖ ସାଙ୍ଗମାନେ, ଏଇଟା ଆମର ଛୋଟ ମାଛ।
ସୋମବାର ପାଇଁ ମାଗୁର ମାଛ ଖାଇବା। ବାପା କିଣିକି ଆଣିଥିଲେ।
ଏଇ ଦେଖ, ଏଇଟା ଗୋଟେ ବଡ ବଡ।
ସବୁ ଏଇଖିଣି କଟା ହେଇଯିବ, ରନ୍ଧା ହେଇଯିବ, ବାସ୍ ଖିଆ ହେଇଯିବ, ପେଟକୁ ଚାଲିଯିବ। ତ ସାଙ୍ଗମାନେ, ଏବେ ଆମେମାନେ ରେଡ଼ି ହେଇଯାଇଛୁ ମାର୍କେଟିଂ ଯିବା ପାଇଁ। ତ ଆମେମାନେ କାହିଁକି ମାର୍କେଟିଂ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ଗୁଡୁ ଏଠି ଜୁତା ପିନ୍ଧୁଛି। ଦି ଭାଇ ଜୁତା ପିନ୍ଧିବାକୁ ବସି ପାରିଲେ, ଦି ଭାଇ ଜୁତା ପିନ୍ଧିବାକୁ ବସି ପାରିଲେ। ଆଉ ବାବୁ ଆମର ବାରେ ତ ସାଇକେଲଟା ପୁରେଇ ଦେବେ। ବାବୁ ଆମର ସାଇକେଲ ପୁରେଇ ଦେଲା ପରେ ତାପରେ ଆମେମାନେ ମାର୍କେଟିଂ ଯିବୁ। ଆମେମାନେ କ'ଣ ପାଇଁ ମାର୍କେଟିଂ ଯାଉଛୁ ନା କ'ଣ ହଁ, ତା ଠିକ୍ ଅଛି, ଚାଲନ୍ତୁ ଯିବା।
ଜାଣିପାରିବେ।
ସାଙ୍ଗମାନେ, ଆମେମାନେ ତ ବାହାରି ଆସିଛୁ। ଆମେମାନେ କେଉଁଠିକି ଆସିଛୁ ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ହସ୍ପିଟାଲ ଆସିଛୁ। ତ କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ ହସ୍ପିଟାଲ ମାନେ କେତେ କ୍ଲିନ୍ ଆଉ ପରିଷ୍କାର, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେମାନେ ହସ୍ପିଟାଲ କ'ଣ ପାଇଁ ଆସିଛୁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତାମାନେ ଆସିକି ପୁରା ପହଞ୍ଚିଗଲୁ ପୁରା ହସ୍ପିଟାଲରେ। ଏଠି ଗୁଡୁ ଆମର ବସିକିରି ବଦମାସି କରୁଛି, ଦି ଭାଇଙ୍କର ଚାଲିଛି ବଦମାସି। ତ ଫାଇନାଲି ଆସିକି ଆମେ ପୁରା ଏଠି ହସ୍ପିଟାଲ ପାଖରେ ପୁରା ପହଞ୍ଚି ଯାଇଛୁ। ଏଇଠୁ ଆମେ ଓହ୍ଲେଇକି ତାପରେ ଏଇ ସାଇଡ଼୍ରେ ଯିମୁ ହସ୍ପିଟାଲକୁ। ଏଠି ଲାଇଟ୍ ଜଳା ହେଇଛି। ଆମେମାନେ ଆସି ସାଙ୍ଗମାନେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏବାର ଯିବା। ସବୁ ଗାଡ଼ି ଆସି, ଚଲୋ। ଏଇ ବାବାରେ, ଏଇଠି ଯାଇକି ଠିଆ ହଉନ ଏଇଠି ସାଇଡ଼କୁ। ତ ଆମେମାନେ ବାହାରିକି ପଳେଇ ଆସିଲୁ ସାଙ୍ଗମାନେ। ଖାଇବ? ସନ୍ଧ୍ୟା ହେଇଗଲାଣି, ତ ଏବେ ପିଲାମାନଙ୍କୁ ଭୋକ ଲାଗିଲାଣି। ଏବେ କିଛି ଟିକେ ଖାଇ ଦେଇକି ଚାଲିଯିବା। ଏଇ ସାଇଡ଼ ମୁଁ ଭୁଲି ଯାଉଛି। ମାନେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଏ ହେ ହସ୍ପିଟାଲ।
ବଢ଼ିଆ ସୁଲସୁଲିଆ ହାୱା।
ହଁ, ହାୱା ଦଉଛି। କୋଉଟା?
ଏଇ କଣ୍ଟା କଣ୍ଟା ଗଛ, କଣ୍ଟା।
ଏଗୁଡ଼ାକ ସେ ଗୋଟେ ଡିଜାଇନ ଗଛ। ଇଏ ହେଉଛି ହେଲା ଆମେ ଯେଉଁଠି ରହିଛୁ, ସେ ହେଲା ମେଡ଼ିକାଲ। ତ ଚାଲ। ଆରେ ଖାଇବୁ ତ ଦୋକାନ ପଡୁରେ, ଇଏ ତ ହସ୍ପିଟାଲ। ଗେଟ୍ ଯାଇକି ହାଇ ଆଗର ସାମ୍ନାରେ ଅଛି। ଏସବୁ ଦେଖାଯାଉଛି କି ନାହିଁ? ୟା ଭିତରେ କିଛି ଦୋକାନ ନାହିଁ ତ। ଏ ଗେଟ୍ ଅଛି ସାମ୍ନାରେ। ହଁ, ଏଇଟା ହେଲା ଗେଟ୍। ଗେଟ୍ ପରେ ଦୋକାନ ଅଛି, ବୁଝିଲୁ? ଗେଟ୍ ପରେ ଦୋକାନ ଅଛି, ଦୋକାନ ପଡ଼ୁ ଖାଇବୁ। ତ ସାଙ୍ଗମାନେ, ଆମେମାନେ ଆସି ରୁମ୍ରେ ପହଞ୍ଚି ସାରିଛୁ। ତ ଟାଇମ୍ ବାଜିଗଲାଣି ସାଙ୍ଗମାନେ 8:30। ତ ଏପଟେ ଆମର ଗୁଡୁ ଲୁଗାପଟା ଚେଞ୍ଜ କରି ପକାଉଛି। ହସ୍ପିଟାଲ ଯାଇଥିଲୁ ତ ଆପଣମାନେ ଭିଡ଼ିଓରେ ଦେଖିଲେ। ତ ହସ୍ପିଟାଲ କାହିଁକି ଯାଇଥିଲୁ ନା, ମୋର ବାଁ ଗୋଡ଼ଟା ମାନେ ତଳିପାଦଟା ଗଇଁଠିଟା ମାନେ ପୁରା ବଥା ରହୁଛି କିଛି ଦିନ ହେଲା।
ରଗିଡ଼ି ଯାଇଥିଲା।
ରଗିଡ଼ି ହେଇଥିଲା ଟିକେ, ତ ସେଥିପାଇଁ ବଥା ବିନ୍ଧା ହେଉଥିଲା। ତ ସେଥିପାଇଁ ଟିକେ ଡାକ୍ତରଙ୍କୁ ଦେଖେଇ ଆସିଲୁ ଆଉ ମଲମ ଫଲମ ନେଇକି ଔଷଧ ନେଇକି ଆସିଲୁ।
ଆମେ ମାର୍କେଟିଂ କରିକି
ତ ସେଥିପାଇଁ ଯାଇଥିଲୁ ଆମେମାନେ ମେଡ଼ିକାଲ।
ମାର୍କେଟିଂ କରିକି
କ'ଣ ଆଣିଥିଲୁ?
ଏଇଟା ଆଣିଛି।
ହେଇ ସେ ଆଣିଛି, ଦେଖାଇ ଦଉଛି। ମୁଁ ଏଇଟା ଆଣିନି, ଏଇଟା ଆଣିନି ସାଙ୍ଗମାନେ। ମାନେ ଏଥିରେ ମୁଁ ବାସନ ରଖିବି।
ବାସନ।
ଏଥିରେ ମୁଁ ବାସନ ରଖିବି। ସେ ସବୁ କାଢ଼ିକି ସବୁ ଦେଖେଇ ପକଉଛନ୍ତି।
ଏ ଦେଖ।
କ'ଣ ଆଣିଥିଲୁ?
ସାଙ୍ଗମାନଙ୍କୁ ଦେଖେଇଦବା।
ହଁ।
ଏଟା ପାଇପ୍।
ଏଠି ଆମର ଆସିଛି ମୋବାଇଲକୁ ଚାର୍ଜ କରିବା ପାଇଁ ଗୋଟେ ଡାଟା କେବୁଲ ଆସିଛି।
ତା ପାଇପ୍।
ବାହୁ ଚଢ଼େଇ ଯାଇଥିଲେ, ତାଙ୍କର ଗୋଡ଼ ରଗିଡ଼ି ଯାଇଥିଲା। ତାର ଛୁଟେଇ ଛୁଟେଇ ଚାଲିଲା ଯେତେବେଳେ
ନା, ଟିକେ ସମୟ ବସିଗଲା ବେଳକୁ ଆଉ ଉଠି ପଡ଼ିକି ଆଉ ଚାଲିପାରେନି ଟୋଟାଲ, ଗୋଡ଼ ହିଁ ଲଗେଇ ପାରେନି। ଆଉ ବେଶୀ ତ କଷ୍ଟ ହୁଏ ଶୋଇକି ସକାଳୁ ଉଠିଲା ବେଳକୁ, ଜାଣିଛ ନା? ସେଥିପାଇଁ ଟିକେ ଯାଇଥିଲୁ ଡାକ୍ତରଙ୍କୁ ଟିକେ ଦେଖେଇ ଆସିଲୁ, ମଲମ ଦେଇ
ଚାଲୁଥିଲା ଛୁଟେଇ ଛୁଟେଇକି ଆଉ ଛୁଟେଇ ଛୁଟେଇକି ଚାଲୁଥିଲା।
ଦେଇଛନ୍ତି।
ଆମେ କହିଲି ଚାଲ ଦେଖେଇ ଆଣିବା। ମୋର ବେଳ ତା ସନ୍ଧ୍ୟାବେଳେ କାମ ବନ୍ଦ କରିଦେଲେ, ସନ୍ଧ୍ୟାବେଳେ କାମ ବନ୍ଦ କରିଦେଲେ ମାଛ।
ଚାର୍ଜିଂ କରିବା ପାଇଁ ଗୋଟେ କର୍ଡ।
ତ ମୁଁ ଏଇଟା ନେଇ ଆସିଛି ମୋର ବାସନ ଷ୍ଟାଣ୍ଡ।
ସାଙ୍ଗମାନେ, ଏଇଟା ଦେଖ।
ଜାଗା ନାହିଁ ଗୋଟେ ରୁମ୍। ସେଇଟାକୁ ନେଲା। ମୁଁ ଭାବୁଛି ନା ସେଇ ଯୋଉ ତାରି ଉପରେ ଜାଗା ଧରିବ ନା।
ଦେଖିବା ଦେଖିବା।
ମୁଁ ଏ ଟେବୁଲ ଉପରେ, ମାନେ ଟେବୁଲ ଥାକରେ ରଖୁଛି ନା ବାସନ, ବସ୍ତା ଗୋଟେ ପକେଇକି। ଜାଗା ନାହିଁ, ଜାଗା ଥିଲେ ସିନା କିଛି ଗୋଟେ ଆଣିକି ରଖୁନି। ଗୋଟେ ରୁମର ସବୁ ଯାହା ବି ଦେଖିବା, ସେଇଠି ରହିବ କି ସେଇ ଯୋଉ ଗ୍ୟାସ୍ ମାନେ ଚୁଲା ସେ ସାଇଡରେ ରହିବ।
ହଉ।
ଏଇ ଆମର
ଗୁଡୁ ସେଟ୍ କରିବ।
ହଉ।
ମଗ ଆଇଛି ଆମର।
ତ ଇଏ है मेरा ଔଷଧ।
ନା, ଏମିତି କଣ ହେଇଥିଲା ଡିଜାଇନଟା?
ସବୁ ଚାର୍ଜର କ'ଣ ସମାନ ନା? ଇଏ ହେଉଛି ପ୍ରେସକ୍ରିପସନ୍। ଏଇଟା ଗୋଟେ ମଲମ ପ୍ରେସକ୍ରିପସନ୍। ଏଇଟା ଜେଲ୍ଟେ ନା କହିଲା ହେଲା ଜେଲ୍। ଏଇଟା ମାନେ ଜେଲ୍ଟା ଲଗେଇକିରି ଗୋଡ଼ଟାକୁ ମାଲିସ କରାହବ। ଏତେ ଦୂର।
ଏଇଟା ମଗ ଗୋଟେ।
କେବଳ ମାନେ ଏଇଠି ଏଇଠୁ ଏତିକି ଅଧାଟା, ପୁରା ଗୁଇଠିଟା ବି ନୁହଁ।
ଏ ରଗଡ଼ି ଯାଇଛି।
ଏଇଟା ନା ହାତ ମାନେ
ଆଉ ଏଇଟା ଗୋଟେ ମା।
ଟ୍ୟାବଲେଟ୍ ନା?
ଆଉ ଆମର ରହିଲା ଚାରିଟା।
ଏଥିରେ ଆଉ ଟ୍ୟାବଲେଟ୍
ଆସିଛି।
ଆଉ ଖାଇଲେନି କିନ୍ତୁ ଖାଇକି
ଆଉ ଫେଭିକ୍ୱିକ୍।
ତା ଟ୍ୟାବଲେଟ୍ ମଲମ ଧରିକି ପଳେଇ ଆସିଲୁ। ଯାଇଥିଲୁ ଆମେମାନେ
ମାର୍କେଟ।
ଏଥିପାଇଁ ନା କ'ଣ, ଏଥିପାଇଁ ଯାଇଥିଲୁ ଆମେ ମେଡ଼ିକାଲ। ତ ମେଡ଼ିକାଲ ଭିତରେ ଫୋନ୍ ମାନେ ଏଲାଉ ନାହିଁ। ଯାଇକି ମାନେ ଜଷ୍ଟ ଅଳ୍ପ ଟିକେ ପକେଇ ଦେଇଥିଲି। ଆମେମାନେ ଲାଇନରେ ରହିକି ମାନେ ନମ୍ବରିଂ କଲୁ। ତାପରେ ନମ୍ବରିଂ କରିସାରିକି ଡାକ୍ତରଙ୍କୁ ଦେଖେଇକିରି ତାପରେ ଔଷଧ କିଣିକାଟିକି ନେଇକି ଚାଲି ଆସିଲୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ସାଙ୍ଗମାନେ, ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
Bye bye.
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।